ଓଡ଼ିଶାର ଯୁବ ସମାଜ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ହଜାର ହଜାର ଯୁବକର ଭବିଷ୍ୟତ ନଷ୍ଟ ହୋଇଯାଇଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ତାକୁ ପ୍ରତିହିତ କରିବା ପାଇଁ ସରକାରୀ ଦଳର ଗୁଣ୍ଡାଙ୍କ ସାଙ୍ଗରେ ଆମକୁ ଗିରଫ କରାଯାଉଛି। ଆକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ପୁରା ରାଜରାସ୍ତାକୁ ଯିବ।
ବାବୁଙ୍କର ସରକାର 21 ଲକ୍ଷ ବେକାରୀ ସୃଷ୍ଟି କରିବା ପାଇଁ ଓଡ଼ିଶାରେ ସକ୍ଷମ ହେଲେ। ଏ ବେକାରମାନଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବା ପାଇଁ। ଏଠି ବେକାରୀମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ। ଯେଉଁ କିଛି ସୁଯୋଗ ରୁଟିନ୍ ନିୟମ ଅନୁସାରେ ବାହାରୁଥିଲା, ଯେଉଁ କିଛି ଚାକିରି ପିଲାଙ୍କ ପାଇଁ ବାହାରୁଥିଲା, ସେ ପିଲାମାନେ କରିପାରିଥାନ୍ତେ, ଓଡ଼ିଆ ପିଲାମାନେ, ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। କାରଣ ନବୀନ ପଟ୍ଟନାୟକର ସରକାର ଏ ଚାକିରିକୁ ବିକ୍ରି କଲେ, ଟଙ୍କା ନେଇ ବିକ୍ରି କଲେ। ଏବଂ ଏ ସରକାରର ବିରଞ୍ଚି ସାହୁ ଏକା ବିଛୁଆତି ନୁହଁ, ପୁରା ସରକାରରେ ବିଛୁଆତି ବଣ। ନବୀନ ବାବୁଙ୍କ ସରକାର ହେଉଛି ବିରଞ୍ଚି ଭଳି ବିଛୁଆତି ମାନଙ୍କର ବଣ ଜଙ୍ଗଲ କରିଛନ୍ତି ନବୀନ ସରକାର।
ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସମ୍ମୁଖର ଦୃଶ୍ୟ ଏବଂ ଆଗାମୀ ଦିନରେ କ'ଣ
ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଠି ନିଯୁକ୍ତି ବଦଳରେ ଲୋକମାନଙ୍କୁ ତଳିତଳାନ୍ତ କରିଛି। ଏଠି ପ୍ରିୟପ୍ରୀତି ତୋଷଣରେ ଯେଉଁଭଳି ଭାବରେ ଛୋଟ ମାଛକୁ ଧରାଇଛି, ଏଠି ବଡ଼ ମାଛ ନିଶ୍ଚିତ ଭାବେ ଲୁଚନ୍ତି। ତାର ସିବିଆଇ ତଦନ୍ତ ହଉ, ସମସ୍ତେ ଜାଣନ୍ତୁ ଏଠି ଓଡ଼ିଶା ସରକାର କୋଉଭଳି ଶାସନ ଚଲାଉଛନ୍ତି। ଆଜି ଯୁବକମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାର କଡ଼ା ଭାଷାରେ ନିନ୍ଦା କରୁଛି।